ନମସ୍କାର, ମୁଁ ସତ୍ୟ, ୟୁକେ ଟିଭି ଓଡ଼ିଆର ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଟିକେ ମାର୍କେଟ ଯିବୁ ଆଉ ମାର୍କେଟରେ ବିଶାଲ ମେଗାମାର୍ଟ ବୁଲିବା ପାଇଁ ଯାଉଛୁ ଆଉ ସେଇଠି ଆପଣଙ୍କ ସହ ଦେଖାହେବ। ଚାଲନ୍ତୁ।
ଏବେ ଆମେ ବିଶାଲ ମେଗାମାର୍ଟ ଆଗରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କିଣାକିଣି କରିବା ଆଉ ତାପରେ ଆମେ ଘରକୁ ଯିବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏପଟେ କିଣାକିଣି କରୁଛି, ଦିଦି ସେପଟେ କିଣାକିଣି କରୁଛନ୍ତି। ଚାଲନ୍ତୁ ଦିଦିଙ୍କ ପାଖକୁ ଯିବା, ସେ କ'ଣ କିଣାକିଣି କରୁଛନ୍ତି ଦେଖିବା।
115 ଟଙ୍କାରେ ଦୁଇଟା ହେଲା, କିନ୍ତୁ ସେଟା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ସପିଂ ସରିଲା, ଏବେ ବିଲିଂ ଟାଇମ୍। ବିଲିଂ କରିଦେବା, ତାପରେ ଆମେ ଏଠୁ ଯିବା। ଦେଖନ୍ତୁ, ଆଜିର ସପିଂରେ ଦୁଇଟି ବିସ୍କିଟ୍, ଦୁଇଟି ଖଜୁରୀ ଆଉ ଗୋଟିଏ ଇଣ୍ଡକ୍ସନ୍ ଅଛି। ବାସ୍, ସେତିକି କିଣାକିଣି କରି ଏବେ ଚାଲନ୍ତୁ ଘରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ଆମେ ସପିଂ ସାରି ଏବେ ଆସି ରୁମ୍ରେ ପହଞ୍ଚିଛୁ। ଏବେ ଘରକୁ ଆମେ ବାହାରିବୁ। ଚାଲନ୍ତୁ, ବାଟରେ ଦେଖାହେବ।
ଦେଖନ୍ତୁ, ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ହେବା, ତାପରେ କ'ଣ ଟିକେ ଖାଇବା। ଆଜି ବହୁତ ଦିନ ପରେ ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ଏବେ ବିନା ଫୁଡ଼୍ କଲର୍ରେ ଆମେ ମ୍ୟାଗି ତିଆରି କରୁଛୁ। ଆମର ମ୍ୟାଗି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଆଉ କିଛି ସମୟ ପରେ ଆମର ମ୍ୟାଗି ପୁରା ସମ୍ପୂର୍ଣ୍ଣ ଭାବେ ତିଆରି ହୋଇଯିବ। ଦେଖନ୍ତୁ, ବିନା ଫୁଡ଼୍ କଲର୍ରେ, ବିନା ମସଲାରେ ଆମର ଗରମା ଗରମ ମ୍ୟାଗି ବର୍ତ୍ତମାନ ରେଡ଼ି ହୋଇଯାଇଛି। ଚାଲନ୍ତୁ ତାକୁ ଖାଇବା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମ୍ୟାଗି ରେଡ଼ି ହେଇଯାଇଛି। ଆମେ ଏବେ ମ୍ୟାଗି ଖାଇବୁ, ତାପରେ ଟିକେ ବୁଲାବୁଲି କରିବୁ।
ଦେଖିପାରୁଥିବେ, ମୁଁ ଏବେ ସାଇକେଲ ଧରି ବାହାରିଲି ଚିକେନ୍ ଆଣିବା ପାଇଁ। ଚାଲନ୍ତୁ ଚିକେନ୍ ଆଣିବା ଆଉ ତାପରେ ଆପଣଙ୍କ ସହ ଦେଖାହେବ।
A few moments later.
ଦେଖିପାରୁଥିବେ, ଚିକେନ ରେଡି, କାକା ବି ରେଡି।
ଦେଖନ୍ତୁ, ଦ୍ୱିପହର ଖାଇବାରେ ବର୍ତ୍ତମାନ ଚିକେନ୍ କଷା, ଚିକେନ୍ କରି, କାକୁଡ଼ି ଆଉ ଆଚାର। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଆଉ ତାପରେ ମୁଁ ଏବେ ଭଦ୍ରକ ବାହାରିବି ଯିବା ପାଇଁ।
I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ପୁଣି ଦେଖାବ ନୂଆ ଏକ ଭିଡ଼ିଓ ସହ, ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।